କମ୍ପାନୀ ପାଇଁ ଭଲ ହେବ, ଆପଣଙ୍କ ପାଇଁ ମଧ୍ୟ ଭଲ ହେବ, ଆଉ ଆମ ଏରିଆ ବି ଡେଭଲପ୍ କରିବ ଏଥିପାଇଁ ବୋଲି। ଆଚ୍ଛା, ମୁଁ ଆଉ ଗୋଟେ ଲେଖିଥିଲି, ଆମେ କାଲିଠୁ ଆମର ଏଇ ଚେଷ୍ଟା ରହିବ, କାର୍ଯ୍ୟାଳୟ ସେମାନେ ଯାହା ଭାଙ୍ଗା ଭାଙ୍ଗି କରୁଛନ୍ତି ତାକୁ ଆମେ ସଫାସଫି କରିବୁ। ମୋର ଆଜି ଏଇ ଟାର୍ଗେଟ୍ ରହିଲା, ସଫାସଫି କରିକି ପୁନର୍ଭାବରେ ଆମର ସବୁ ଡାଟାକୁ, ଆମର ସବୁ ଲିଷ୍ଟକୁ ଏକାଠି କରିକି ଆମେ ଲୋକଙ୍କର ସେଇ କାମକୁ ପୁନର୍ବାର ଚାଲୁ କରିବୁ। ନିଜ ଅଫିସରେ ଲୋକଙ୍କୁ ନ ଦେଇକି ନିଜେ ଟାଇପ୍ କରିବୁ। ଇତିମଧ୍ୟରେ ଆମେ କିଛି ନା କିଛି ପେ ଆଉଟ୍ ବି କରିଚାଲିବୁ ଲୋକମାନଙ୍କର। ଆଉ ଯାହାର ପେ ଆଉଟ୍ ହେଇଗଲା, ତାର ଆଇଡ଼ିକି ଆମେ କ୍ଲୋଜ୍ କରିଦେବୁ ପ୍ରୁଫ୍ ସହିତ। କିନ୍ତୁ ଆମେ କ୍ଲୋଜ୍ କରିବୁନି। ଯଦି ଆମେ କ୍ଲୋଜ୍ କରିବୁ, ଆମେ ଡାଟା ଲସ୍ ହେଇଯିବ। ତେଣୁକରି ଆମେ ହୋଲ୍ଡ କରିଦେବୁ, ଯଦ୍ୱାରା ଆମେ କର୍ତ୍ତୃପକ୍ଷଙ୍କୁ ଦେଖାଇ ପାରିବୁ, ଆଜ୍ଞା, ଆପଣଙ୍କର ଦେଖନ୍ତୁ, ଆମେ ଏତିକି ଲୋକ ଦେଲୁ ବୋଲି। ଆମେ ଏଇ ପ୍ରତିଶ୍ରୁତି ଦେଇଛୁ ଲୋକ କର୍ତ୍ତୃପକ୍ଷଙ୍କୁ, ଆମେ ଯେଉଁଦିନ ଯାହାର ଯେତିକି ପେ ଆଉଟ୍ ହେଲା ତା ଲିଷ୍ଟ ନେଇକି ଆମେ କମ୍ପାନୀ ଷ୍ଟାମ୍ପ ସିଲ୍ ଲଗେଇକି ଆମେ ଲୋକାଲ କର୍ତ୍ତୃପକ୍ଷଙ୍କୁ ଆମେ ସବମିଟ୍ କରିବୁ, ଯେଉଁଟାକି ଭେରିଫିକେସନ୍ ପାଇଁ କାମ ଆସିବ। ସମୟ ଅତି ନେଉଛି ମୁଁ ଫେବୃଆରୀ ଅତି ଅତି ବେଶୀରେ 22ରୁ 28, ଯେଉଁଟାକି ସମୟ ମୋ ପାଇଁ ସତରେ କମ୍, କିନ୍ତୁ ମୁଁ ଅଧିକ ସମୟ ଝିକିବାକୁ ଚାହୁଁନି, କାହିଁକିନା ଯେତିକି ନିନ୍ଦା ପାଇଗଲି 9 ମାସର ଫଳଟାକୁ ଆପଣ 9 ମିନିଟ୍ ମୋତେ ଦେଲେ, ସେଟା ମୁଁ ଭାବୁଛି କାଫି ହେଇଗଲା ମୋ ଜାଣିବା ପାଇଁ ବୋଲି। ତ ସେକେଣ୍ଡ ପର୍ଯ୍ୟାୟଟା ମୁଁ କହିବି ଆପଣଙ୍କୁ ପରେ। ଆଉ ଆପଣ କ'ଣ କହିଲେ ମିଡ଼ିଆ ଭାଇମାନେ, ଆପଣମାନେ ଜଷ୍ଟ ଭାବୁଛି, ମୁଁ କାହାକୁ ଇଙ୍ଗିତ କରି କହୁନି ନା, ଲୋକଙ୍କୁ ଭଣ୍ଡେଇଲେ, ଲୋକଙ୍କୁ ଜମି ଦେଖେଇକି କ'ଣ କ'ଣ କହିଲେ, କ'ଣ ସେ କ'ଣ କେଉଁ କମ୍ପାନୀ ଗୋଟେ ନାଁ ଗୋଟେ କ'ଣ କହିଲେ, ସେ ଏଇ କାମ କରିବେ ବୋଲି ଲୋକଙ୍କୁ ଦେଖେଇକି ତାଙ୍କୁ କୌଣସି ଭଣ୍ଡା ହେଇନି ଆଜ୍ଞା। ଗୋଟେ ବର୍ଷ କମ୍ପାନୀ ଚାଲିଲା, ଲୋକମାନେ ଖୁସିରେ ମୁଁ ଡକେଇଲି। ଆଉ ମୁଁ ଜାଣିନି କି ଆପଣ ମନ ଭିତରେ ଏଇ ସବୁ ଜିନିଷ ଗୁଡ଼ା, ଏଇ ଜିନିଷ ଗୁଡ଼ା ସବୁ ଭାଳିଆଣି ଚାଲିଛି ବୋଲି ମୁଁ ଜମା ଜାଣିନି। ଗୋଟେ ଲୋକ ଘରେ ବସିଥିବ, ଖାଇବା ପାଉନି, ଖାଇବାକୁ ପାଉନି, ଏ ସମୟରେ ସେ କାମ ଯାଇପାରୁନି। ଗୋଟେ ଶ୍ରମିକ ଘରେ ରହୁଛି, ଜମିରେ ଇଏ କ'ଣ କହିଲେ, ଖରା ହେଉଛି ବୋଲି ପାଣି ପାଉନି, ଜମି ପୋଡ଼ି ଯାଉଛି ଆଜ୍ଞା। ସେ ଲୋକଟା 2 ପଇସା ଦେଇ ଘରେ 2 ପଇସା କମେଇଲା, କମେଇବା ସମୟରେ ତ ଆପଣ କିଛି କହିଲେନି। ତାପରେ ଆପଣ ଯାହା ତ କଲେ କଲେ, ତା ସହିତ ଆପଣ ପୁଣି କ'ଣ କଲେ ନା କର୍ତ୍ତୃପକ୍ଷଙ୍କୁ ଝିକି ନେଲେ, ଯେଉଁଟାକି ସିଏ ତାଙ୍କୁ ମାନେ ଯେଉଁ ଭଦ୍ର ବ୍ୟକ୍ତି ଭିତରେ କୌଣସି ପ୍ରକାର ସମ୍ପୃକ୍ତ ନାହିଁ। ଏମିତି ଏଇ ପ୍ରକାର କୁଚିନ୍ତାଧାରା ଆପଣ ମନରେ କେମିତି ଆସିପାରୁଛି? ସେ ମହାଶୟ ତାଙ୍କ କାମ କଲେ, ମୁଁ ମୋ କାମ କଲି, ସମସ୍ତେ ସମସ୍ତେ କାମ କଲେ। ଆମେ ନିଜ କାମ ନିଜ ନ କରିକି ସବୁବେଳେ ବଡ଼ ଲୋକଙ୍କୁ କହିବା ତୁ ସେ କାମ କଲେନି, ତେଣୁକରି ଆମେ ଏମିତି ହେଲେ। ଆରେ ଆମେ ନିଜ କାମ କରିବା ନା, କମ୍ ସେ କମ୍ ଆମେ ଯାହା କରିପାରିବା। ସେ ଆମକୁ ସିକ୍ୟୁର ଦେଲେ, ଆମକୁ ସମାଜରେ ଯିବା ଆସିବା ପାଇଁ ପରାମର୍ଶ ଦେଲେ, ଆମକୁ ପ୍ରତିଟି ନିୟମ ଦେଲେ, ତାକୁ ପାଳନ କରିବା ନା ଆମେ। ଯଦି ଅଛି ଉକ୍ତ ଜିନିଷ କିଛି ବଡ଼ ଜିନିଷ ହୁଏ, ଆମେ ପରାମର୍ଶ ନେବା। ତ ଆପଣ ଏଇ ଜିନିଷଟାକୁ ଗୋଟେ ସାମୂହିକ ଗୋଟେ ଘରୋଇ ଜିନିଷଟାକୁ ଆପଣ ଏତେ ଉଚ୍ଚ ସ୍ତରକୁ ନେଇଗଲେ, ଯେଉଁଟା ମୋ ପାଖରେ ମୋ ଚିନ୍ତାଧାରା ବି ସେ ପ୍ରକାର ନାହିଁ। ଆଉ ମୁଁ ସକାଳୁ ସକାଳୁ 2 ଦିନ ହେଲା ଦେଖୁଛି, ଯେଉଁ ନ୍ୟୁଜ୍ ଗୁଡ଼ା ପାଉଛି ମୁଁ ଏଇଠି, ମୋତେ ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ବି ଲାଗୁଛି। ମାନେ ଏମିତି ଚିନ୍ତାଧାରା ଆପଣ କେଉଁ ଷ୍ଟଡି, କେଉଁ ଟାଇପ୍ରେ ଆପଣ ଷ୍ଟଡି କରୁଛନ୍ତି ଆପଣମାନେ ଏଇ ଚିନ୍ତାଧାରା ଆସିବା ପାଇଁ ବୋଲି? କ'ଣ ଏଥିପାଇଁ ବୋଲି କର୍ତ୍ତୃପକ୍ଷ ପାଖରେ କୌଣସି ଲଗାମ ନାହିଁ ଆପଣଙ୍କ ପାଖରେ? କ'ଣ ଆପଣ ଏତେ ଫ୍ରିଡମ୍ ପାଇଗଲେ ଆପଣ କାହା ବିଷୟରେ କିଛି କହିପାରିବେ? କ'ଣ ଆପଣଙ୍କ ପାଖରେ ଏତେ ଅଧିକାର ହେଇଗଲା, କାହା ବିଷୟରେ କିଛି କହିପାରିବେ? ଆମ ୟା ପରେ କୌଣସି ପ୍ରକାର ଆମ ଆଇନ କରିବା ଦରକାର ନାହିଁ। ଗୋଟେ ଲୋକ ଭୁଲ କରୁନଥିବ, ତମ ତା ନାଁରେ ମିଛ କହି ମାର୍କେଟ କରିଦେବ, ତମ ନାଁରେ କିଛି ଆଇନ ହେବା ଦରକାର ନାହିଁ। ଯଦି ତଦନ୍ତ ଚାଲିଲା, ଯଦି ମୁଁ ଠିକ୍ ହେଲି, ଯେଉଁମାନେ କହିଛନ୍ତି, ଯେଉଁ ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛନ୍ତି, ଯେଉଁ ମହା ଲୋକ, ଯେଉଁ ମହାନ ପୁରୁଷମାନେ ଭିତରେ ଦେଇଛନ୍ତି, ଟିପ୍ପଣୀ ଦେଇଛନ୍ତି, ଯେଉଁଦିନ ସେମାନେ ଭୁଲ ସାବ୍ୟସ୍ତ ହେବେ ଆଜ୍ଞା, ତାଙ୍କ ପାଇଁ ବୋଲି କ'ଣ ଅଛି, କ'ଣ ଟ୍ରିଟମେଣ୍ଟ ତାଙ୍କ ପାଇଁ ବୋଲି ଅଛି? ମୋ ହିସାବ କିଛି ରହିବା ଦରକାର। କାହିଁକିନା ଗୋଟେ ସମାଜରେ ଗୋଟେ ଲୋକ କିଛି କହିଦେଲା ପରେ ତାର ଯେଉଁ ମହତ୍ଵ ଚାଲିଯାଏ ମାର୍କେଟରେ, ସେ ତ ଫେରି ପାଇବେନି ଆଉ। କିନ୍ତୁ ଆପଣ ଯେଉଁ କହି ସାଇଡ଼୍ରେ ବସିଲେ, ଆପଣ ମଧ୍ୟ କିଛି ପନିସମେଣ୍ଟ ହେବା ଦରକାର ନିହାତି। ଆପଣ କୁହନ୍ତୁ ଆଜ୍ଞା, ଆପଣ କହିବେ ନାହିଁ ଆମେ ଆମର we have freedom to write. ଆପଣ ଅଛି ଫ୍ରିଡମ୍ ଟୁ ରାଇଟ୍, କିନ୍ତୁ ପୁଅକୁ ଝିଅ କୁହନ୍ତୁନି, ଆଟଲିଷ୍ଟ ଏତେ ପରିବର୍ତ୍ତନ କରନ୍ତୁନି। ଆପଣ ଫ୍ରିଡମ୍ ଟୁ ରାଇଟ୍ ଅଛି, ମୋଷ୍ଟ welcome, ଆପଣ କୁହନ୍ତୁ। ଆପଣ ଦ୍ୱାରା ହିଁ ସମାଜ ଷ୍ଟ୍ରଙ୍ଗ ହେଇକି ଅଛି। ଯଦି ଆପଣ ଅପୋଜିଟ୍ ନ କରିବେ ବୋଲେ ସମାଜରେ ବହୁତ ଜିନିଷ ଚାଲିଯିବ, ଠିକ୍ କଥା। କିନ୍ତୁ କୁହନ୍ତୁ, ମୁଁ ବହୁତ ଗୋଟେ ଲୋକ ବହୁତ ଭଲ ପାଉଛି, ଗୋଟେ ବଢ଼ିଆ ଆର୍ଗ୍ୟୁମେଣ୍ଟ କରୁଛନ୍ତି, କିନ୍ତୁ ଏମିତି କରନ୍ତୁନି ଯେଉଁଟା ଅଘଟଣ ଘଟଣା କରିଦିଅନ୍ତୁନି। ଯେଉଁଟା ହେଇନି ତାକୁ ଯେଉଁଟା ହେଇନି ସେଇଟା ଆପଣ ସାବ୍ୟସ୍ତ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି, ଗୋଟେ ଲୋକ କ'ଣ ଭାବିବେ ଆପଣ? ପ୍ଲିଜ୍ ମୋର ଆପଣ ବିନୀତ ଅନୁରୋଧ, ରଙ୍ଗ ନ୍ୟୁଜ୍ ଆପଣ ମାର୍କେଟରେ ସ୍ପ୍ରେଡ୍ କରନ୍ତୁନି। ଆଉ ମୋତେ କାମ କରିବାକୁ ଦିଅନ୍ତୁ, ଆଉ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ତାଙ୍କୁ ସମାଧାନ କରିବାକୁ ଦିଅନ୍ତୁ। ଆଉ ଏଇ ଯେଉଁ ଲୋକ ହଇରାଣ ହେଉଛନ୍ତି, କିଛିଟା କିଛିଟା ଲୋକଙ୍କର କଥାରେ ପଡ଼ି କିଛି ରଙ୍ଗ ସଫ୍ଟୱେର୍ ୟୁଜ୍ କରି ଯେଉଁ ଭୁଲ କାମ କରୁଛନ୍ତି, ମୁଁ ତାଙ୍କ ଉପରେ କୌଣସି ପ୍ରକାର ଦୋଷ ଦେବିନି। ମୁଁ ଅଲରେଡ଼ି ଇନଫର୍ମେସନ୍ ପାଇସାରିଲିଣି, କିନ୍ତୁ ସେ କଥା ପରେ ଦେଖିବି। ମୋର ମୂଳ କାମ କ'ଣ କି ମୋ ଘରକୁ ମୁଁ ସଜାଡ଼ିବି। ତ ପ୍ଲିଜ୍ ଆପଣ ମୋର ରିକ୍ୱେଷ୍ଟ ମିଡ଼ିଆ ଭାଇମାନଙ୍କୁ, ଏମିତି ରଙ୍ଗ ନ୍ୟୁଜ୍ ଦେଇକି ଏମିତି ସିଚୁଏସନ୍ କରନ୍ତୁନି ଯେଉଁଟାକି ମୋ ପିଲାମାନେ କାମ କରିବା ମଧ୍ୟ ନ ହେବେ ଆଉ ମୁଁ ନିଜକୁ ମଧ୍ୟ ମାନେ ଇଏ କରିପାରିବିନି। ପ୍ଲିଜ୍ ଆପଣ ରିକ୍ୱେଷ୍ଟ ମୋର ଏଥିପାଇଁ ବୋଲି। ଆଉ ଆସନ୍ତା ଫେବୃଆରୀ 22ରୁ 28 ଭିତରେ ପ୍ରତିଟି ଲୋକର ମୋର ସମସ୍ତ ପେ ଆଉଟ୍ କ୍ଲିୟର ହେବ। ତାପରଠୁ କମ୍ପାନୀ ମୋ ଚାଲିବ। କିନ୍ତୁ ଗୋଟେ ପରିବର୍ତ୍ତନ କ'ଣ କରିବି, ଯେଉଁଟା ଆପଣମାନେ ଶିକ୍ଷା ଦେଲେ, ଏ ଉପଲବ୍ଧ ବାହାର ହେବନି ଆଉ। ପ୍ରତି ପ୍ରୋଜେକ୍ଟ ମୋର ଅଫିସର ଷ୍ଟାଫ୍ ବସି କାମ କରିବେ। ପ୍ରତିଟି କାମ ମୋ ଅଫିସର କର୍ମଚାରୀ ବସିବେ। ହୁଏତ 10 ଜଣ, 20 ଜଣ କି 100, 200 ଜଣ ଲୋକ ରଖିବେ ଯେଉଁମାନେ କାମ କରିବେ। ଆଉ ସେମାନଙ୍କ ଦରମା ଯାହା ହେବ କମ୍ପାନୀ ବୁଝିବ ନା। ଆପଣ ଯେଉଁ ମୋତେ ଯେଉଁ ଜିନିଷଟା ଦେଲେ, ମୋତେ ଉପଲବ୍ଧି କରାଇଲେ, ଏତେ ବଡ଼ ଦଣ୍ଡ ଦେଲେ, ମୋତେ ଚିଟ୍ଫଣ୍ଡ ନାଁ ଦେଇଦେଲେ, କମ୍ପାନୀକୁ ପଇସା କଲେକ୍ସନ୍ କରୁଛି ବୋଲି କହିଦେଲେ, ଗଲତ ଭାବରେ କହିଦେଲେ କରିଛି ବୋଲି। ଆପଣ ଇଏ ବି କହିଲେନି ଯେ କି 9 ମାସ ଭିତରେ 14 ଦିନ, 14 ଦିନ ଯେଉଁ ଆମର ପ୍ରୋଜେକ୍ଟ ଥିଲା, 14 ଦିନ ଭିତରେ ସବମିଟ୍ କରିବା ପାଇଁ ବୋଲି, କେତେ ଲୋକ କେତେ ଉପକୃତ ହେଲେ। ଆଜ୍ଞା, ଠିକ୍ ଅଛି, ଆପଣ ଆପଣଙ୍କ କ୍ରମ କଲେ। ତ ମୋର ଆପଣଙ୍କୁ ଏତିକି ମୋ ଲାଷ୍ଟ, ସମସ୍ତ ଗରିବ ଭାଇ ଆଉ ଷ୍ଟୁଡେଣ୍ଟ ଆଉ ଶିକ୍ଷିତ ୟଙ୍ଗଷ୍ଟର, ମୋର ଏତିକି request, please be followed, be trusted. ମୁଁ ସେମିତି ପ୍ରକାର କାମ କରିନି କି କରିବିନି। ଆଉ ଯଦି କରିଥାନ୍ତି, ମୁଁ ଏଇ କମ୍ପାନୀକୁ, ଖାସ କରି ମୋ ଭିଟା ମାଟି, ମୋ ଜନ୍ମ ଜାଗା, ମୋ ଘର, ମୋ ଗାଁରେ ଯେଉଁଠି ପିଲାବେଳେ ମୁଁ କାନ୍ଦିଲେ ମୋ ମା ଲଙ୍ଗଳା କରି ମୋତେ ଫୋପାଡ଼ି ଦିଏ, ହଁ, ଯେଉଁଠି ବଢ଼ିଛି ମୁଁ ସେ ଜାଗାରେ କେବେ ରେଜିଷ୍ଟର କରିନଥାନ୍ତି। ଲଜିକାଲି ଦେଖନ୍ତୁ ଆପଣ। ତ ମୋର ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଖାସ କରି ମୋର ସବୁ ୟୁଜରମାନଙ୍କୁ, ଯେଉଁଥିରେ ସମସ୍ତେ କିଏ ଅଛନ୍ତି ଶିକ୍ଷିତ ଲୋକ ଅଛନ୍ତି, ଅର୍ଦ୍ଧଶିକ୍ଷିତ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, କିଏ ଚାକିରି ଲୋକ ବି ଅଛନ୍ତି, ଆଉ ଯେଉଁମାନେ ନିର୍ଭର କରି କିନି ଉପରେ ବି ଅଛନ୍ତି, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ କେହି ବି ଡରନ୍ତୁନି। ମୁଁ ୟାକୁ ପୁଣି କ'ଣ କରିବି, ଆପଣ ମୁଁ ଏମିତି ଗୋଟେ ସପୋର୍ଟ କରିବି ଏବେ ନିଜେ ଷ୍ଟାଫ୍ ରଖିକି ଆମେ ଯାହା ଭୁଲ କରୁଛନ୍ତି ମିଶିକି ଆମେ ଆକୁ ସଫା କରିବା, ପୁଣି ଭାବରେ ଆମେ ଆକୁ ଠିଆ କରିଦେବା। ଆମେ ଅତି ବେଶୀରେ ଫେବୃଆରୀ 22ରୁ 28 ଭିତରେ ସବୁ ଲୋକଙ୍କର ପ୍ରତିଟି ପଇସା ସମସ୍ତ ପାଖରେ ପହଞ୍ଚିବ। ଆଉ ୟାର ପ୍ରୁଫ୍ ମୁଁ ଦୈନନ୍ଦିନ ହିସାବରେ ଯାହା ବି ହେଇଯିବ ମୁଁ କର୍ତ୍ତୃପକ୍ଷଙ୍କୁ ଦେଇ ଦେଇ ଚାଲିଥିବି। ଆଉ ଆପଣ ସମସ୍ତେ ସେଇଠି ଆସି ଗେଟ୍ ଟୁଗେଦର ହେବା ଆବଶ୍ୟକତା ନାହିଁ। ରିଜନ୍ ଏଥିପାଇଁ କହୁଛି, କାହିଁକିନା ଯେଉଁ ସମସ୍ୟା ଘଟୁଛି ଏଇ ଗେଟ୍ ଟୁଗେଦରରେ କିଛି ଲୋକ ତ ୟୁଜର୍ ଥାନ୍ତି, ଆଉ କିଛି ଲୋକ କିଏ ମୁଁ ଜାଣିପାରୁନି ସେ ଭିତରେ ଏ ଅଘଟଣ ଘଟୁଛି, ଯେଉଁଟା ଘଟଣା ଘଟିଲା ଆମର। ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ ପାଇଁ ବୋଲି ଗେଟ୍ ଟୁଗେଦର, ଆମର କୋଭିଡ଼ ପାଇଁ ବୋଲି। ତ ପ୍ଲିଜ୍ ଆପଣ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଅଫିସ୍ ଫଲୋ କରିବ। ଆଉ ଯେଉଁଦିନ ଯାହା ଯାହା ପେ ହେଉଛି, ଏଇ 2 ଦିନ ପରେ ଆମେ ଷ୍ଟାର୍ଟ କରିବୁ ସବୁ ତର୍ଜମା କରିକି, ଯାହା ଅଳ୍ପ ଅଳ୍ପ ଯେଉଁ ଷ୍ଟାର୍ଟ କରିବା କଥା ନଥିଲା, କିନ୍ତୁ ଆମେ ଷ୍ଟାର୍ଟ କରିବୁ। ଆମେ ସାଇମଲ୍ଟେନିୟସଲି କାମ ବି କରିବୁ, ଷ୍ଟାର୍ଟ ବି କରିବୁ। ଆଉ ଯାହାର ଯେତିକି ଯେତିକି ଯେଉଁ ହିସାବରେ ପେଡ୍ ହେଉଛି, ଆମେ ଗୋଟେ କପି ଯିବୁ କର୍ତ୍ତୃପକ୍ଷକୁ, ଆଉ ଗୋଟେ କପି ଆମେ ସାର୍କୁଲାର କରିଦେବୁ ଗ୍ରୁପ୍ରେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ସାର୍କୁଲାର କରିଦେବୁ, ଯେଉଁଟା ପ୍ରତି ଲୋକ ତାକୁ ପାଇକି ଉପଲବ୍ଧ କରିବେ। ମୋର ପୁଣି ଆପଣ ରିକ୍ୱେଷ୍ଟ, କୋଅପରେଟ୍ କରନ୍ତୁ। ଆମେ ପୁଣି କିନିକୁ ବେକ୍ କରିବା ଆଉ ପୁଣି କାମ କରିବା। ଆଉ ମୋର ଲାଷ୍ଟ ଆଣ୍ଡ ଲାଷ୍ଟ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣ ରଙ୍ଗ ନ୍ୟୁଜ୍ ଦିଅନ୍ତୁନି। ବହୁତ କିଛି କରିବାର ଅଛି ଆଉ ଆପଣ ସାଥ ଦରକାର ମୋତେ, ସେ ଜାଗାରେ ବହୁତ କିଛି କରିବା। ପ୍ଲିଜ୍ ରଙ୍ଗ ନ୍ୟୁଜ୍ ଦିଅନ୍ତୁନି, ରିକ୍ୱେଷ୍ଟ ମୋ ଭାଇମାନଙ୍କୁ। ଆଉ କୌଣସି କର୍ତ୍ତୃପକ୍ଷକୁ ଅନ୍ନେସେସରି କୌଣସି ସିନିୟର ଲୋକଙ୍କୁ ଏଥିରେ ଇନଭଲ୍ଭ କରନ୍ତୁନି, ଯେଉଁ ଲୋକର କୌଣସି ଭୁଲ ବି ନାହିଁ। ବହୁତ ଛୋଟ ମ୍ୟାଟରଟାକୁ ଆପଣ ଏତେ ଏତେ ଭାବରେ ଆପଣ ତାକୁ ବର୍ଣ୍ଣନା କରି କହିଲେ, ରିଏଲି ରିଏଲି ମୋତେ ମୁଁ ତା ପାଇଁ ବୋଲି ଶବ୍ଦ ନାହିଁ। ବାସ୍ ମୋର ଏତିକି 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 ରିକ୍ୱେଷ୍ଟ ମୋର ଆପଣ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ଯେଉଁଦ୍ୱାରା କି ଘରଟା ବଞ୍ଚିଯିବ, ବେଙ୍ଗୁଲି ବଞ୍ଚିଯିବ। ଆଉ ତାପରେ ଆପଣ କୁହନ୍ତୁ, ଯଦି ମୁଁ ମୋର କଥାରେ ଫେଲୁଅର୍ ହେଲି, ଆପଣ ସମ୍ପୂର୍ଣ୍ଣ ଅଧିକାର ଅଛି। ମୁଁ ମୋ କଥା ଯଦି ଫେଲୁଅର୍ ହେଲି, ଆପଣ ସମ୍ପୂର୍ଣ୍ଣ ଅଧିକାର ଅଛି। କାରଣ ପ୍ରତି ଲୋକର ଆମ ନ୍ୟାୟାଳୟରେ ପ୍ରତି ଲୋକକୁ ଗୋଟେ ଚାନ୍ସ ମିଳିଥାଏ। ଆଉ ମୁଁ ଚାନ୍ସ ପାଇଁ ମାଗୁନି, ମୁଁ ଚାନ୍ସ ମାଗୁନି, ମୁଁ ଜଷ୍ଟ କର୍ମ କରି ଚାଲିଛି, ମୁଁ ଚାନ୍ସ ମାଗୁନି। ଯଦି କିଛି ଅଘଟଣ ଘଟିଲା, ଯଦି ଗାଡ଼ିଟା ଓଲଟି ପଡ଼ିଲା, କ'ଣ ପାଇଁ ଓଲଟିଲା? ଆମେ ଗାଡ଼ି ଡ୍ରାଇଭର ଭୁଲ ଦେଲେ ହେବନି, ହୁଏତ ରାସ୍ତା ବି ଖରାପ ହେଇଥାଇପାରେ। ତ ଆମେ ଉଭୟ ଦେଖିବା, ଯେଉଁଟା ମୁଁ ଚାଲିଛି ସେଇଠି ସବୁ କରି ଚାଲିଛି। ତ ପ୍ଲିଜ୍ ଆପଣ ରିକ୍ୱେଷ୍ଟ, କୋଅପରେଟ୍ କରନ୍ତୁ ମୋତେ। ଆଉ ସବୁ ୟୁଜରମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ବି ପେସେନ୍ସ। ଆମେ ଆସନ୍ତା 22ରୁ 28 ଭିତରେ ସବୁ ସମାଧାନ କରିକି ମାର୍କେଟକୁ ପୁଣି ଫେରି ପଳେଇ ଆସିବା। ତାପରେ ସେକେଣ୍ଡ ପର୍ଯ୍ୟାୟରେ କ'ଣ କରିବା କ'ଣ ନାହିଁ ଆମେ ଦେଖିବା। ରହିଲି, ନମସ୍କାର ଆଜ୍ଞା।